ଦୁଇଟି ବିପରୀତ ସଂଖ୍ୟାର ଯୋଗଫଳ, ଦୁଇଟି ବିପରୀତ ସଂଖ୍ୟାର ଯୋଗଫଳ, ଧନାତ୍ମକ ଓ ଋଣାତ୍ମକ ଦୁଇଟି ବିପରୀତ ସଂଖ୍ୟା, ଧନାତ୍ମକ କହିଲେ ପ୍ଲସ୍, ଋଣାତ୍ମକ କହିଲେ ମାଇନସ୍। ଏଇ ଦୁଇଟି ବିପରୀତ ସଂଖ୍ୟାର ଯୋଗଫଳ କେତେ ହବ ନା ଦେଖ, +4 -4। ଏଇ ଦୁଇଟି ସଂଖ୍ୟାର ଯୋଗଫଳ ଏଟା ହଉଛି ପ୍ଲସ୍ ଏବଂ ପ୍ଲସ୍ ମାଇନସ୍ -4 ହଉଛି 0। ବୁଝିପାରିଲ? ଏଇଟା ବି ମଧ୍ୟ ସେମିତି ହେଇଛି। ମୁଁ ଆଉ ଗୋଟେ ସଂଖ୍ୟା କରୁଛି, +7 -7। ତାହେଲେ ଏଟା +7, ଇଏ ପ୍ଲସ୍ ମାଇନସ୍ 7। ତାହେଲେ ଏଥିରୁ ଆମେ କଣ ଶିଖିଲୁ ନା ଦୁଇ ବିପରୀତ ସଂଖ୍ୟାର ଯୋଗଫଳ ଦୁଇ ବିପରୀତ ମାନେ ଧନାତ୍ମକ ଋଣାତ୍ମକ ସଂଖ୍ୟାର, ସବୁ ସଂଖ୍ୟାର ନୁହଁ, ଧନାତ୍ମକ ଋଣାତ୍ମକ ସଂଖ୍ୟାର ଯୋଗଫଳ 0। ତାହେଲେ ଏଇ ନିୟମକୁ କଣ କହନ୍ତି?
ବିଲୋମ ନିୟମ।
ନିୟମକୁ ବିଲୋମ ନିୟମ କହନ୍ତି। ବିଲୋମ ନିୟମ କହନ୍ତି।